Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଆପଣଙ୍କର ଏଓଏମ୍ଏସ୍ର 2 ଏକ୍ଜାମ୍ର ମକ୍ ଟେଷ୍ଟ 2 ହେଉଥିଲା। ଆପଣମାନଙ୍କର ଆନ୍ସର୍ ସିଟ୍ ଆନାଲିସିସ୍ 5 ମିନିଟ୍ ଭିତରେ କରିବା, ଦେନ୍ ରେଜଲ୍ଟ ସାଙ୍ଗେ ସାଙ୍ଗେ ଆନାଉନ୍ସମେଣ୍ଟ କରିବା। ଷ୍ଟୁଡେଣ୍ଟ, 4ଟା 15 ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ ବହୁତ ଜଲ୍ଦି। ମୁଁ ଆନ୍ସିଓରି ଷ୍ଟୁଡେଣ୍ଟ, ରେଜଲ୍ଟ ଆନାଉନ୍ସମେଣ୍ଟ ମାନେ ରେଜଲ୍ଟ ପ୍ରିପେୟାର୍ଡ ସରିଛି, ଖାଲି ଅପଲୋଡ଼ ହେବ ଭିଡ଼ିଓ ମାଧ୍ୟମରେ ଆଉ ଗ୍ରୁପ୍ରେ ପଠାହେବ। ସୋ ଷ୍ଟୁଡେଣ୍ଟ, ଜଲ୍ଦି ଜଲ୍ଦି ଆନ୍ସର୍ କରିଦେବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଥିଲା? ଏଇଟା 1.5 ମିଟର ଦେଇଛି, ଏଇଟା 0.8 ମିଟର ଦେଇଛି, ଏଇଟା କେତେ ହେବ? ଏଇଆ ତ ଷ୍ଟୁଡେଣ୍ଟସ୍, କେତେ ହେବ? ଆମେ ଜାଣିଛେ ଗୋଟେ ପେୟାର 8, 15, 17, ଏଇଟା ଜାଣିଛେ ନା ନାହିଁ? ଗୋଟେ ପିଥାଗୋରୀୟ ତ୍ରୟୀ, ପିଥାଗୋରୀୟ ଟ୍ରାଇ ଯେଉଁଟା ଅଛି ଆମର 8, 15, 17 ଅଛି ନା ନାହିଁ? ତ ଏଇଟାର ଦଶମିକ ଉଠେଇ ଦିଅ, ଏଇଟା ଦଶମିକ ଉଠେଇ ଦିଅ, କେତେ ଯାଉଛି? 8, 15। ତ କର୍ଣ୍ଣ କେତେ ଆସିଯିବ? 17। ଆମର ହାଇଟ୍ଟା କେତେ ଆସିବ? 17। ତ ଦଶମିକ ଲଗେଇଦିଅ, ଦଶମିକ ଦଶମିକ ଦଶମିକ, ହେଇଗଲା ଆପଣଙ୍କର 1.7। ବାକି ରହିଲା ଏକକ। ଏକକ କ'ଣ ଅଛି? ୟୁନିଟ୍ କ'ଣ ଅଛି? ମିଟର। ତ 1.7 ମିଟର ଯେଉଁଠି ଅଛି, ସେଇଟା ହେବ ଅପସନ୍ ସି। ଆପଣଙ୍କୁ ସ୍କୋୟାର ବଗେରା ଫର୍ମୁଲା ବାହାର କରିବାକୁ ପଡ଼ିବ ନାହିଁ। କ'ଣ କହିଲି? ସ୍କୋୟାର ବାହାର କରିକି ୟା ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ବାଇ ଏଚ୍ର ସ୍କୋୟାର ଉଠେଇକି ଗୋଟେ ରୁଟ୍ ଏମିତି କରିବେ ଯଦି ଆପଣଙ୍କର ଟାଇମ୍ ଯିବ। ଏବେ ଆପଣଙ୍କୁ 1 ମିନିଟ୍ ଦେଉଛି, ବଟ୍ ଯେତେବେଳେ ମେନ୍ ଏକ୍ଜାମ୍ ହେବ ଓନ୍ଲି 30 ସେକେଣ୍ଡ ମିଳିବ। So be prepared for that. ପିଥାଗୋରୀୟ ତ୍ରୟକୁ ଘୋଷି ଦିଅନ୍ତୁ। ପିଥାଗୋରୀୟ ତ୍ରୟ ଗୁଡ଼ାକ କ'ଣ କ'ଣ? 3, 4, 5। ଆଉ କ'ଣ ଅଛି? 5, 12, 17। ଆଉ କ'ଣ ଅଛି? 7, 24, 25। ଏଇ ପିଥାଗୋରୀୟ ତ୍ରୟକୁ ଘୋଷି ଦିଅନ୍ତୁ। ୟାର ମଲ୍ଟିପୁଲ୍ ଗୁଡ଼ାକ ବି ସେଇଆ ହିଁ ହେବ। ସପୋଜ ଏଥିରେ 3 ଗୁଣି ଦେବେ, ଏଥିରେ 3 ଗୁଣି ଦେବେ, ଏଥିରେ 3 ଗୁଣି ଦେବେ, ଏଇଟା ବି ଗୋଟେ ପିଥାଗୋରୀୟ ତ୍ରୟୀ ଆସିବ। ୟାର 3 ଗୁଣ, ୟାର 3 ଗୁଣ, ୟାର 3 ଗୁଣ, 2 ଗୁଣରେ ବି ଆସିବ। ଯେତେ ଗୁଣ କରିବେ ସେତେ ଗୁଣ ଆସିବ। ତାପରେ ପିଥାଗୋରୀୟ ତ୍ରୟ କ'ଣ ଅଛି? 8, 15, 17। ଏଇଟା ବି ଗୋଟେ ପିଥାଗୋରୀୟ ତ୍ରୟ ହେବ। ସପୋଜ ମୁଁ 2 ଗୁଣି ଦେବି, 16, 30, 34। ଏଇଟା ବି ଗୋଟେ ପିଥାଗୋରୀୟ ତ୍ରୟ ହେବ। ୟାର ଦଶମିକ ଦେଇଦେବି, ଇଏ ବି ଗୋଟେ ପିଥାଗୋରୀୟ ତ୍ରୟ ହେବ। ତ କିଛି ଡାଉଟ୍ ରଖନ୍ତୁନି ଷ୍ଟୁଡେଣ୍ଟ ପରିମିତିରେ। 9, 40, 41, ଏଇଟା ଗୋଟେ ପିଥାଗୋରୀୟ ତ୍ରୟ। ଯଦି ଏଇଟାରେ ମୁଁ 2 ଗୁଣି ଦେବି, 18, 80, 82, ଏଇଟା ବି ଗୋଟେ ପିଥାଗୋରୀୟ ତ୍ରୟ ହେବ। ସୋ ବୁଝିପାରୁଛନ୍ତି ତ ଷ୍ଟୁଡେଣ୍ଟ, ମୁଁ କ'ଣ କହିବାକୁ ଚାହୁଁଛି? ନେକ୍ସଟ କ୍ୱେଶ୍ଚିନ୍କୁ ସିଫ୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା 1 ନମ୍ବର ସି। 2 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? 10 ମିଟର, 12.5 ମିଟର ଡ୍ୟାସ୍ ପି ପଚାରିଛି। କ୍ଲିଅର? ସିଧା କରିଦିଅନ୍ତୁ। ଏଠି ଦଶମିକ ଉଠେଇଦେଲେ କେତେ ହେଇଯିବ? 125। ଏଠି ଦଶମିକ ଉଠୁଛି, 10.0 ଅଛି ନା? 10 ମାନେ 10.0। ଯଦି ଦଶମିକ ଉଠୁଛ ମାନେ ଏଠି 10 ଗୁଣୁଛ ବୋଲି 125 ହେଲା ନା? କ୍ଲିଅର ଷ୍ଟୁଡେଣ୍ଟ? ମୁଁ ବୁଝିବାକୁ ଚେଷ୍ଟା କରନ୍ତୁ ଷ୍ଟୁଡେଣ୍ଟ, ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। କ୍ୱେଶ୍ଚିନ୍ ଦେଇଛି ଏଇଟା 1.12.5, ତ ଏଠି 10 ଗୁଣିଲେ 1.25 ହେଲା। ଏଠି 10 ଗୁଣିଲେ କେତେ ହେଇଯିବ? 100। ତ ଏଠି କେତେ ଗୁଣା ହେବ? 10 ଗୁଣା ହେବ। ଯଦି ମୁଁ ତ ପେୟାର ଗୁଡ଼ାକ କ'ଣ ଦେଖିଲି? 100, 125, 100, 125। ତ କ'ଣ କରିବା? ଏଠି କେତେ ଗୁଣା ହେଉଛି ବୋଲି ଅନୁମାନ କରାଯାଉଛି? ଅବଭିୟସଲି 25 ଗୁଣା ହେଉଛି। ଏଇଟା 4ରେ 25 ଗୁଣା ହେଲା, ଏଇଟା 5ରେ 25 ଗୁଣା ହେଲା, ତ ଏଇଟା କେତେ ହେବ? 3ରେ 25 ଗୁଣା ହେବ। 3, 4, 5 ଗୋଟେ ପେୟାର ଆମର ଅଛି ନା ନାହିଁ ଷ୍ଟୁଡେଣ୍ଟ? ଅଛି। 3, 4, 5 ଯଦି ଗୋଟେ ପେୟାର ଅଛି, 3ର 5 25 ଗୁଣା, 4ର 25 ଗୁଣା, 5ର 25 ଗୁଣା, ଅଟୋମେଟିକାଲି 75 ଆସିଗଲା। ବଟ୍ ଆମେ ଜାଣିଛେ ଗୋଟେ ଦଶମିକ ଦିଆହେଉଛି ଛାଡ଼ିକି, ତ 7.5 ଏକକ ଅଛି, ୟୁନିଟ୍ ଅଛି ମିଟରରେ, ତ 7.5 ମିଟର ହେଲା। ଯଦି ଆପଣ P square B square H square formula ପକାଇବେ ହେବ। ମୁଁ କିନ୍ତୁ ପେୟାର ଜାଣିଛି 3, 4, 5। ଏଠି 25 ଗୁଣିଲେ ହେଲା 75, ଏଠି 25 ଗୁଣିଲେ ହେଲା 100, ଏଠି 25 ଗୁଣିଲେ ହେଲା 125। ବଟ୍ ଦଶମିକ ଦିଆହେଇଛି, ଏଠି ଦିଆହେଇଛି, ଏଠି ଦିଆହେଇଛି, ଏଠି ଦିଆହେଇଛି, ହଁ କି ନାହିଁ ଷ୍ଟୁଡେଣ୍ଟ? ଏଇଟା 10 ଲେଖା ହେଇଛି ମାନେ 10.0 କି ନାହିଁ? 10.0 ଆମର ଆସିଛି। ଯଦି ଦଶମିକ ଉଠଉଛି 100 ହେଇଯାଉଛି, ଏଠି ଦଶମିକ ଉଠେଇଲେ 125 ହେଇଯାଉଛି, ଏଠି ଦଶମିକ ଉଠେଇଲେ 75 ହେବ। ତ ସେଇ ପେୟାର ହିସାବରେ ଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, 10 24, ଅଟୋମେଟିକାଲି ଏଇଟା 25 ହେଇଯିବ ଷ୍ଟୁଡେଣ୍ଟ, ସରି, 10 24 10 24 26, because 10ଟା ହେଉଛି 5ର ଦ୍ୱିଗୁଣ, 24 ହେଉଛି 12ର ଦ୍ୱିଗୁଣ, 26 ହେଉଛି 13ର ଦ୍ୱିଗୁଣ, ହଁ କି ନାହିଁ ଷ୍ଟୁଡେଣ୍ଟ? ହଁ କି ନାହିଁ? ତ ଅଟୋମେଟିକାଲି 26। ୟୁନିଟ୍ କ'ଣ ଅଛି? ଏକକ କ'ଣ ଅଛି? ମିଟର। କେଉଁଠି ହେବ? 26 metre, option D. Clear student? Option D. Next question. Question ସହଜ ଷ୍ଟୁଡେଣ୍ଟ ଥିଲା, ଆପଣଙ୍କୁ ବାସ୍ ଚେକ୍ କରିବାର ଥିଲା। ୟାର ସ୍କୋୟାର ୟାର ସ୍କୋୟାର is equal to ୟାର ସ୍କୋୟାର। ତ 32ର ସ୍କୋୟାର ପକାଇଦେବେ, ଏକ୍ସର ସ୍କୋୟାର ଏପଟେ ଏକ୍ସ ସ୍କୋୟାର ପ୍ଲସ୍ 8ର square plus 16 x, x square x square କଟିଗଲା। ଦେନ୍ 32ର ସ୍କୋୟାରରୁ ଯେତେବେଳେ ଆମେ ଏକ୍ସର ସ୍କୋୟାର ମାଇନସ୍ କରିଦେଉଛେ, ସେତେବେଳେ ଆସିଯାଉଛି ଆମର 960। 960 is equal to 16 x ଆସୁଛି, ହଁ କି ନା ଷ୍ଟୁଡେଣ୍ଟ? ଏଇ 960ଟା କେମିତି ହେଲା? 32ର ସ୍କୋୟାର 1024 ମାଇନସ୍ 8ର ସ୍କୋୟାର 64। ଯେତେବେଳେ ମୁଁ ଫେଡ଼ିଦେଲି, ଆମର ଆସିଲା 960। ଦେନ୍ 16 ଏକ୍ସ ଆସିଲା। 16କୁ ଏପଟେ କାଟିଲେ ହେଉଛି 16 16କୁ 96, ମାନେ 60, ହଁ କି ନାହିଁ? 60।
ତ ଏକ୍ସର ମୂଲ୍ୟ ଯଦି 60, x plus 8, 68 ଆସିବ କି ନାହିଁ? ଯଦି ଆମେ ପେୟାରକୁ ଚେକ୍ କରିବା, କ'ଣ ହେବ? ଯଦି ଆମେ ପେୟାରକୁ ଚେକ୍ କରିବା, କ'ଣ ହେବ? 32, 60, 68, ଏଇଟା ପେୟାର କି ନାହିଁ? ଏଇଟାକୁ ଅଧା କଲେ କେତେ ହେଉଛି? 16। ଏଇଟାକୁ ଅଧା କଲେ କେତେ ହେଉଛି? 30। ଏଇଟାକୁ ଅଧା କଲେ କେତେ ହେଉଛି? 34। ଏଇଟାକୁ ଅଧା ପୁଣି କଲେ କ'ଣ ହେଉଛି? 8। ଏଇଟାକୁ ଅଧା କଲେ ହେଉଛି 15। ଏଇଟାକୁ ଅଧା କଲେ ହେଉଛି 17। ତ ପେୟାର ଏଇଠି ଅଛି 8, 15, 17। ୟାର ଚାରି ଗୁଣ, ୟାର ଚାରି ଗୁଣ, ତ ଇଏ ବି ଚାରି ଗୁଣ ଆସିବ। ତ ଯେତେବେଳେ ସମକୋଣୀ ତ୍ରିଭୁଜ ଦେଇଛି, ଗୋଟେ ବାହୁ 32 ଦେଇଛି, ଅଟୋମେଟିକାଲି ସେଇଟା ପେୟାରର ରିଲେଟେଡ଼ ହେଇକି ଆସିବ। ମୁଁ ଯଦି ସପୋଜ ତିନିଟା ବାହୁ ମଧ୍ୟରୁ ସମକୋଣୀ ଦେଇଦେଲି, ଏଇଟାକୁ ଦେଇଦେଇଛି 9, ତ ଆର ବାହୁ ଯୋଉଟା ଯାକ ଆପଣ ନୋ ଡାଉଟ୍ ବାହାର କରିପାରିବେ। ଏଇଟା 3ର 3 ଗୁଣା ନା ନାହିଁ ଷ୍ଟୁଡେଣ୍ଟ? ଏଇଟା 4ର 3 ଗୁଣା ହେବ 12, ଏଇଟା 5ର 3 ଗୁଣା ହେବ 15। ଅଟୋମେଟିକ୍ ଆସିବ ଷ୍ଟୁଡେଣ୍ଟ। କ'ଣ କହିଲି? ଅଟୋମେଟିକ୍ ଆସିବ। ତୁମେ ଦୁଇଟା ବାହୁ ବି ନ ନେଇକି ବି ଚେକ୍ କରିବ, ସେଇଭଳିଆ ହିଁ ଆସିବ। କିନ୍ତୁ ଯେତେବେଳେ ଦୁଇଟା ବାହୁ ଆମକୁ କୋଶ୍ଚିନ୍ ଡାଟା ଦେଇନି, ବେଟର୍ ହେବ ଆନ୍ସର୍ ବାହାର କରିଦେବାକୁ। କିନ୍ତୁ ଯଦି 12 ଆଉ 15 ଭିତରୁ କିଛି ଏମିତି ଅପସନ୍ ଅଛି, ଦେନ୍ ଯାଇପାରିବ। ଅଦରୱାଇଜ୍ ଏଠି ଯଦି 60 ଆଉ 68 ମଧ୍ୟରୁ କିଛି ଅପସନ୍ ଅଛି ଆଉ କର୍ଣ୍ଣ ପଚାରିଛି, ତ ମୁଁ 68କି ନୋ ଡାଉଟ୍ ଯିବି, ଡାଇରେକ୍ଟଲି ଯିବି। ଯଦି ବାହୁ ତଳ ବାହୁଟା ଭୂମିଟା ପଚାରିଛି, ତ 60କୁ ଡାଇରେକ୍ଟଲି ଯିବି, because ଏଇଟା ଅପସନ୍ରେ ଗିଭେନ୍ ଅଛି, ମାନେ ୟା ବ୍ୟତୀତ ଆଉ କିଛି ହିଁ ଆସିବନି। ବଟ୍ ଯେହେତୁ ଏଠି ଅପସନ୍ ନାହିଁ, ତ ଆପଣ ବାହାର କରିଦେଇଥିଲେ ବେଟର୍ ହେଇଥାନ୍ତା। ଆଣ୍ଡ 68 ହେବ ରାଇଟ୍ ଆନ୍ସର୍। 68 କ'ଣ ହେବ ନା ମିଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଷ୍ଟୁଡେଣ୍ଟ 5 ନମ୍ବରରେ? 64ରୁ 25 ଫେଡ଼ି ଦିଅନ୍ତୁ, ଏମିତି ତ୍ରିଭୁଜକୁ ଭାଙ୍ଗି ଦିଅନ୍ତୁ, ଚତୁର୍ଭୁଜଟାକୁ ଏମିତି ଭାଙ୍ଗି ଦିଅନ୍ତୁ। 25 ଫେଡ଼ି ଦେଲେ କେତେ ହେଉଛି ନା 39। 39 ହେଉଛି ନା ନାହିଁ? ଏଇଟା କେତେ ଗୁଣା? 3ର 3 ଗୁଣା, 13 ଗୁଣା। ଏଇଟା କେତେ ଗୁଣା? 5ର 13 ଗୁଣା। 13 ପଞ୍ଚା 65, 13 ତିରିକି 39। ତ ଏଇଟା 4ର 13 ଗୁଣା ହେଇଯିବ 52। ବୁଝିପାରିଲେ ଷ୍ଟୁଡେଣ୍ଟସ୍? କେବେ ବି ସ୍କୋୟାର ଫର୍ମୁଲା ପକାନ୍ତୁ ନାହିଁ। ଏମିତି ପ୍ରାକ୍ଟିସ୍ କରନ୍ତୁ ୟାକୁ କି ଖାଲି 3ରୁ 4 ସେକେଣ୍ଡ ଭିତରେ କରିବା। ଷ୍ଟୁଡେଣ୍ଟସ୍, ଖାଲି ଗେସ୍ କରନ୍ତୁ। ଗୋଟେ ମିନିଟ୍, ମୋତେ ଜୁମ୍ କରିବାକୁ ଦିଅନ୍ତୁ। ଓକେ, ଏଇଟାକୁ ମୁଁ ଯେତେବେଳେ ଲାଇନ୍ କାଟିଲି, ଏପଟେ 25 ଅଛି, ମାନେ ଏପଟୁ 25 ଫେଡ଼ିଦେଲେ ଏପଟେ ରହିଲା 39। କ୍ଲିଅର୍? ଏଇ ପର୍ଯ୍ୟନ୍ତ ଡାଉଟ୍ କ୍ଲିଅର୍ ଅଛି ନା? 39। ତ ଏଇଟାକୁ ମୁଁ ଲେଖିପାରିବି କି ନାହିଁ 13 ଗୁଣନ 3? ତ ଏଇଟାକୁ ଲେଖିପାରିବି ନା ନାହିଁ 5 ଗୁଣନ 13? ମାନେ ଏଠି 5ର 13 ଗୁଣ, ଏଠି 3ର 13 ଗୁଣ। ଆଉ ଗୋଟେ ପେୟାର ଆମେ ଜାଣିଛେ 3, 4, 5। ଯଦି ୟାର 13 ଗୁଣ ହେଲାଣି, ୟାର 13 ଗୁଣ ହେଲାଣି, ୟାର 13 ଗୁଣ ହେବାକୁ ବାଧ୍ୟ। ଏଇଟା ଯାଇଛି, ଏଇଟା ଯାଇଛି, ତ ଏଇଟା 13 ଗୁଣା କଲେ କେତେ ହେଉଛି? 52। ତ ଅବଭିୟସଲି ଏଇଟା ହେବ 52, ତ ଏଇଟା ବି ହେଇଯିବ 52। Clear student? ଏକକ ଦେଇଛି, ୟୁନିଟ୍ ମିଟର ଦେଇଛି, ତ ମିଟର ହିଁ ରହିବ। 52 ମିଟର। କ'ଣ ରହିବ? 52 ମିଟର। ଯଦି ମିଟର ଲେଖିନାହାନ୍ତି, ବହୁତ ବଡ଼ ରଙ୍ଗ ହେବ, because student, ମୁଁ ଦେଖିଲି ଏବେ ଜଷ୍ଟ ରିସେଣ୍ଟଲି ଆପଣଙ୍କର ରେଜଲ୍ଟ ବାହାର କରୁଥିଲି, କିଛି ସମୟ ମଧ୍ୟରେ ଆସିଯିବ। 8 9 ଜଣ ପିଲା ତ ଆସିଗଲେ, କିନ୍ତୁ 10 ନମ୍ବର ପୋଜିସନରେ ମୁଁ ପିଲା ବାଛିବା ପାଇଁ 26 ଜଣଙ୍କୁ ରିଜେକ୍ଟ କରିବାକୁ ପଡ଼ିଲା, because ସମସ୍ତଙ୍କର କାହାର ମିଟର କଟିଛି, କାହାର ସେଣ୍ଟିମିଟର କଟିଛି, କାହାର ବର୍ଗ କଟିଛି, କେତେ କ'ଣ କଟିଛି। 26 ନମ୍ବରର ପିଲା 10 ନମ୍ବରରେ ଆସୁଛି। ସୋ ଜଲ୍ଦିବାଜି କରିବା ବେଠୁ ବେଟର ହେବ ଆମେ କେବଳ ଠିକ୍ ଆନ୍ସର୍ ପଠାଇବା। 30 ଜଣଙ୍କ ମଧ୍ୟରୁ 26 ଜଣ, ସରି, 30 ଜଣଙ୍କ ମଧ୍ୟରୁ ମାନେ 30 ନମ୍ବର ପିଲା ହିଁ ହେଇଛି ଆମର 10 ନମ୍ବର ପୋଜିସନରେ। ତ ଭାବନ୍ତୁ, 9 ଜଣ ତ ଏମିତି ଗଲେ ହେରି, ଆଉ ଯେଉଁ 21 ଜଣ ମଝିରେ ଥିଲେ, ସେମାନେ କେହି ବି ସିଲେକ୍ଟ ହେଲେନି। ସେମାନଙ୍କ ଭିତରୁ ମୁଁ କିଛି ପିଲାଙ୍କୁ ରଖିଛି, ଯେଉଁମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେବି କି ଏଇଭଳି ଛୋଟ ଛୋଟ ମିଷ୍ଟେକ୍ ଯୋଗୁଁ ସେମାନେ ତାଙ୍କର ପୋଜିସନ୍ ହରାଇଛନ୍ତି। 6 7 ଜଣ ପିଲାଙ୍କୁ ମୁଁ ବାଛିଛି, ଯେଉଁମାନଙ୍କଠୁ ମୁଁ ଏକ୍ସପେକ୍ଟ ବି କରିଥିଲି ଭଲ କରିବେ ବୋଲି। ପୂର୍ବ ଏକ୍ଜାମରେ ସେମାନେ ବେଟର୍ କରିଥିଲେ, ବଟ୍ ଏବେ ନିଜର ମିଷ୍ଟେକ୍ ଯୋଗୁଁ ଭୁଲଭାଲ କରିଛନ୍ତି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟସ୍। କ'ଣ ରଖିଛି କ୍ୱେଶ୍ଚିନ୍ରେ ଦେଖନ୍ତୁ। 200ର ରୁଟ୍ ଓଭର ମାନେ 100 ଇଣ୍ଟୁ 2ର ରୁଟ୍ ଓଭର, यानी କି 10 √2। ଓକେ, ଏଇଟା ଯଦି 10 √2, ତ ଆମର ଡାଇରେକ୍ଟଲି ଖୋଜ। ଏଇଟା ଯଦି 10 √2, ଅଟୋମେଟିକାଲି ଏଇଟା କେତେ ହେଇଯିବ? 10 ହେଇଯିବ। ହଁ କି ନାହିଁ ଷ୍ଟୁଡେଣ୍ଟ? ମୁଁ ଆପଣଙ୍କୁ କ'ଣ ବୁଝେଇଥିଲି? ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କଥା ପଡ଼େ, ଇଏ ହେବ 1, ଇଏ ହେବ 1, ଇଏ √2 ହେବ। ଅବଭିୟସଲି 1 1 √2 ହେବ। କିନ୍ତୁ ଏଥିରେ ଯାହା ଗୁଣା ହେବ, ଏଥିରେ ଅଟୋମେଟିକ୍ ସେତିକି ଗୁଣା ହେବ। ଯଦି ଏଥିରେ ଯାହା ଗୁଣା ହେବ, ଏଠି ଅଟୋମେଟିକ୍ ସେତିକି ଗୁଣା ହେବ। ତ ଏଠି କେତେ ଗୁଣା ହେଇଛି? ଏଠି 10 ଗୁଣା ହେଇଛି, ତ ଏଠି 10 ଗୁଣି ଦିଅନ୍ତୁ, ହେଇଗଲା। ଯଦି ସପୋଜ ଏମିତି ଦେଇଥାନ୍ତା, ଏଠି 4 ଦେଇଥାନ୍ତା, ଏଇଟା 4 ଦେଇଥାନ୍ତା, ଏଇଟା ଅଟୋମେଟିକ୍ 4 ରୁଟ୍ ହେଇଥାନ୍ତା, because ଏଇଟା ଆମର ସୂତ୍ର ଅନୁସାରେ 1 1 √2 ହେବ। ତ ଏଠି ଯାହା ଗୁଣିବା, ଏଠି ସେଇଆ ଗୁଣିବା। ସପୋଜ ଏଇଟା ଦେଇଥାନ୍ତା 6 √2, ତ ଏଇଟା କେତେ ହେଇଥାନ୍ତା? 6 6। ଅବଭିୟସଲି ଯଦି ଏଇଟା ଖାଲି 6 ଦେଇଥାନ୍ତା, କି କହିବ ଷ୍ଟୁଡେଣ୍ଟସ୍, କେତେ ହେଇଥାନ୍ତା? ଏଇଟା 1 1 √2 ହେଇଥାନ୍ତା।
ଏଠି କେତେ ଗୁଣା ହେଇଛି? ରୁଟ୍ ଟୁରୁ ସିକ୍ସ ହେବାକୁ କେତେ ଗୁଣା ହେଇଛି ଷ୍ଟୁଡେଣ୍ଟସ୍? ରୁଟ୍ ଟୁରୁ ଟୁକୁ ଆସିବାକୁ ଆମକୁ ରୁଟ୍ ଟୁ ଗୁଣିବାକୁ ପଡ଼େ। ରୁଟ୍ ଟୁରୁ ଟୁକୁ ଆସିବାକୁ ଆମକୁ ରୁଟ୍ ଟୁ ଗୁଣିବାକୁ ପଡ଼େ। ଫାଷ୍ଟ ରୁଟ୍ ଟୁ ଗୁଣିଲେ ତ ଆସିଲା ଆମର ଟୁ। ଆହୁରି ଛଅକୁ ଆସିବାକୁ ତିନି ଗୁଣିବାକୁ ପଡ଼ିବ। ତାମାନେ ରୁଟ୍ ଟୁ ଗୁଣିଥିଲେ, ଆହୁରି ତିନି ଗୁଣିଲେ, ତିନି ଗୁଣିଲେ ତ ଥ୍ରୀ ରୁଟ୍ ଟୁ ଏଠି ମଲ୍ଟିପ୍ଲାଏ ହେଲା। ଏଠି ଛଅ ହେବା ପାଇଁ ଆମକୁ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିଲା? ଥ୍ରୀ ରୁଟ୍ ଟୁ। ତ ଅବଭିୟସଲି ଏଇଟା ଥ୍ରୀ ରୁଟ୍ ଟୁ ହେବ, ହଁ କି ନାହିଁ ଷ୍ଟୁଡେଣ୍ଟସ୍? ଯଦି ଆପଣ ଆପଣଙ୍କର ଫର୍ମୁଲା ପକାଇବେ, ବାହୁ by Karna is equal to one by root two, then ଆପଣ ନିଜେ ଟ୍ରାଏ କରନ୍ତୁ, ବାହୁ is equal to Karna by root two। ତ କର୍ଣ୍ଣ ଆମେ କେତେ ଦେଇଛେ ଏନେ? ଛଅ ବାଇ ରୁଟ୍ ଟୁ। ତ ଛଅକୁ ମୁଁ କେତେ ଲେଖିବି? ତିନି ଗୁଣନ ରୁଟ୍ ଟୁ ଗୁଣନ ରୁଟ୍ ଟୁ। ଆରେ ରୁଟ୍ ଟୁ ରୁଟ୍ ଟୁ କେତେ? ଟୁ। ତିନି ଦୁଗୁଣେ ଛଅ ହେଉଛି ନା ନାଇଁ ଷ୍ଟୁଡେଣ୍ଟସ୍? ଛଅ ବାଇ ରୁଟ୍ ଟୁ ଆସିଥିଲା ତ three into two by root two। ତ ରୁଟ୍ ଟୁ, ଏଇ ଯେଉଁ ଟୁଟା ଅଛି, ମୁଁ ଏଇ ଟୁଟାକୁ ଭାଙ୍ଗିକି କ'ଣ ଲେଖିଲି? ରୁଟ୍ ଟୁ ଆଉ ରୁଟ୍ ଟୁ। ତ ରୁଟ୍ ଟୁ ରୁଟ୍ ଟୁ କଟିଲା ପରେ ବାହୁ କେତେ ବାହାରିଲା? ଥ୍ରୀ ରୁଟ୍ ଟୁ ହେଉଛି ନା ନାହିଁ? ତ ଏତେ ବଡ଼ ମେଥଡ଼ ପକେଇକି, ପ୍ରୋସେସ୍ ପକେଇକି କଲା ବେଳକୁ ସବୁ ଖେଳ ଶେଷ ହେଇଯାଇଥିବ, ପିଲା ହେଇଯାଇଥିବେ ନମ୍ବର ୱାନ୍, ତମେ ହେଇଥିବ ନମ୍ବର 10। ସୋ 3 ସେକେଣ୍ଡ ବାଲା ଫର୍ମୁଲା ୟୁଜ୍ କର, ଦେଖିବ ବହୁତ ବଡ଼ ହେଲ୍ପଫୁଲ୍ ହେବ। ସୋ ଷ୍ଟୁଡେଣ୍ଟ, ଏଇଠିକିନା ଭିଡ଼ିଓ ୱାଇଣ୍ଡ ଅପ୍ କରୁଛି ଫାର୍ଷ୍ଟ ସେସନ୍ର। ସେକେଣ୍ଡ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେବ ଷ୍ଟୁଡେଣ୍ଟ, ଦେନ୍ ଆନ୍ସର୍ ଆମର ଡିକ୍ଲେୟାର ହେବ ରେଜଲ୍ଟ। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ। ଯଦି ଭଲ ଲାଗିଛି କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ପ୍ରୋବ୍ଲେମ୍, କିଛି ଡାଉଟ୍ ରହୁଛି, ମୋତେ ନିହାତି ପକ୍ଷରେ ଜଣାଇବେ। ଆଣ୍ଡ ଏଇ ଛଅଟା କୋଶ୍ଚିନ୍ରୁ ଆପଣଙ୍କର କେତେଟା ଠିକ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କ'ଣ କହିଲି? ଏଇ ଛଅଟା କୋଶ୍ଚିନ୍ରୁ ଆପଣଙ୍କର କେତେଟା ଠିକ୍ ଅଛି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କିଛି ଶିଖିବାକୁ ପାଇଲେ କି ବେଷ୍ଟ ଟ୍ରିକ୍ ମାଧ୍ୟମରେ, ତାହେଲେ ନିହାତି ଭାବରେ ଜଣାଇବେ ଷ୍ଟୁଡେଣ୍ଟ। ରହୁଛି, ଧନ୍ୟବାଦ।